ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଡେସିମାଲ ଫ୍ରାକ୍ସନ୍ ବା ଯାହାକୁ କହୁଛେ ଆମେ ଦଶମିକ ଭଗ୍ନାଂଶର ବେସିକ୍ କନସେପ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ା କି ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ହେଲ୍ପ କରିବ OSSSCର କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଥିରେ ଆପଣଙ୍କର ଭ୍ୟାକେନ୍ସି ମାନେ ଥିଲା Statistical Field Surveyor, ARI, Amin, Forest Guard, Excise Constable ଏବଂ ଏନି ଅଦର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେବୁଲ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇଟା ହେଉଛି ଡେସିମାଲ ଫ୍ରାକ୍ସନ୍ ବା ଦଶମିକ ଭଗ୍ନାଂଶର ପାର୍ଟ 2 ଭିଡ଼ିଓ। ଯଦି ପାର୍ଟ 1ର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ସେଥିରେ ବେସିକ୍ କନସେପ୍ଟର ଭିଡ଼ିଓ ଥିଲା, ଯେଉଁଥିରେ ଆପଣଙ୍କୁ ଡେସିମାଲ କାହାକୁ କୁହାଯାଏ, ଡେସିମାଲରୁ ଆମେ ବା ଦଶମିକରୁ ସାଧାରଣ ଭଗ୍ନାଂଶ କେମିତି ପରିଣତ କରିବା, ଦଶମିକର ଯୋଗ ପ୍ରକ୍ରିୟା, ବିଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହଳନ ପ୍ରକ୍ରିୟା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ରିକରିଂ ଡେସିମାଲ, ଯେଉଁଟାକି ଆମେ କହୁଛେ ବାରମ୍ବାର ବା ପୁନରାବୃତ୍ତି ଦଶମିକକୁ ଆମେ କେମିତି ସଲ୍ଭ କରିବା, ସେଥିର ସବୁ ଗ୍ରାଉଣ୍ଡ ଲେବୁଲ୍ ବା ବେସ୍ ଲେବୁଲ୍ର କ୍ୱେଶ୍ଚନ୍ ସବୁ ଦିଆହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ଦେଖିନେବେ। ଏହି ଭିଡ଼ିଓରେ ଆମେ ଡେସିମାଲ ଫ୍ରାକ୍ସନ୍ର କିଛି ଆଡ଼ଭାନ୍ସ ଲେବୁଲ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, ଯେଉଁଗୁଡ଼ାକି ଆପଣଙ୍କୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେବୁଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। 8ର ପାୱାର 0.28 ଇଣ୍ଟୁ 4ର ପାୱାର 0.08, ଏହାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଚାଲନ୍ତୁ, ଏଟାକୁ ଇଜିଲି କେମିତି ସଲ୍ଭ କରିପାରିବା। ଏଠି ଅଛି, ଦେଖିଦିଅନ୍ତୁ, 8ର ପାୱାର 0.28 ଅଛି। ଏଟାକୁ 2ର ପାୱାର କନଭର୍ଟ କରିଦିଅନ୍ତୁ, 2ରେ କନଭର୍ଟ କରିଦିଅନ୍ତୁ। 2ରେ କେତେ? 2 ଦୁଣେ 4 ଦୁଣେ 8, ମାନେ 2ର 3 ଇଣ୍ଟୁ 0.28 ଇଣ୍ଟୁ ଏଟାକୁ ବି 2ରେ କନଭର୍ଟ କରିଦିଅନ୍ତୁ, 2 ଦୁଣେ 4 ର ହୋଲ୍ ପାୱାର କେତେ ହେବ? 0.08। ତ ଏଇଟା କରିଦିଅନ୍ତୁ, 2ର ଦୁଇଟା ଗୁଣନ ହେଇଯିବ, 3 ଇଣ୍ଟୁ 0.28। ଏଇଟା ତ ଗୁଣନ ହେଇକି ଥିଲା, ତ ଏଠି ଆମେ ଟିକେ ସିମ୍ପଲି ଲେଖିଦେଲେ ତାପରେ ଆମେ ଗୁଣନ କରିବା। 2 ଇଣ୍ଟୁ ଏଠି 2ର ପାୱାର 2 ଇଣ୍ଟୁ 0.08, ଏଟା ହେଇଯିବ ଆମର 2ର ପାୱାର 3 ଅଷ୍ଟାଙ୍ଗ 3 ଅଷ୍ଟାଙ୍ଗ 24, 4 3 ଦୁଣେ 6, 1 8, 84, 0.84। 2ର ପାୱାର ଆସିଗଲା। ଏଇଠି 2ର ପାୱାର ଆସିଯିବ କେତେ? 2 ଅଷ୍ଟାଙ୍ଗ 16, ତ 0.16 ଆସିଗଲା। ତ ଏଟାକୁ ଆମେ କେମିତି ଲେଖିପାରିବା? 2ର ପାୱାର 0.84 ପ୍ଲସ୍ 0.16। ଏଇଟା ଦେଖିଦିଅନ୍ତୁ, ଏଇଟା କେମିତି ହେଲା? ଏର ପାୱାର ଯଦି ଏମ୍ ରହିବ ଇଣ୍ଟୁ ଏର ପାୱାର ଯଦି ଏନ୍ ରହିବ, ଏଟାକୁ ଆମେ ଲେଖିପାରିବା ଏର ପାୱାର ଏମ୍ ପ୍ଲସ୍ ଏନ୍। ଏଟା ହେଉଛି ଫର୍ମୁଲା, ଏଟାକୁ ଆମେ ଭଲ ଭାବରେ ମନେ ରଖିବା। ଏର ପାୱାର ଏମ୍ ପ୍ଲସ୍ ଏନ୍ ହେଇଯିବ। ତ ଏଠି ସେମିତି ଲେଖିଲେ 2ର ପାୱାର କେତେ? 2ର ପାୱାର କେତେ? ଏଟା ଯଦି ଏମ୍ ଥିଲା, ଏଟା ଯଦି ଏନ୍ ଥିଲା, ତ ଏମ୍ ପ୍ଲସ୍ ଏନ୍ ହେଇଗଲା। ତ ଏବେ 2ର ପାୱାର ଏଟା ଦୁଇଟାକୁ ଯୋଗ କଲେ କେତେ ହେଇଯିବ? ଦୁଇଟାକୁ ଯୋଗ କଲେ 6 4 10, 0, 8 1 9, 1 10, ତ 2ର ପାୱାର 1 ହେଇଗଲା। ତ ଏଇଟା ଜାଣିପାରୁନାହାନ୍ତି, ଯୋଗ ଯଦି ଏମିତି କରିବେ 8 4। ପାର୍ଟ 1ର ଭିଡ଼ିଓ ନିହାତି ଦେଖିବେ, ଯେଉଁଥିରେ ଆମକୁ ଯୋଗ ପ୍ରକ୍ରିୟା ବି ବ୍ରିଫଲି ବୁଝାଯାଇଛି। 6 4 10ରୁ 0, 8 1 9, 1 10ରୁ 0, ତ ଏଇଠି ପଏଣ୍ଟ ରହିଲା, 1 ରହିଲା, ତ କେତେ ହେବ? 1.00 ଯେ 1 ହେବ। ତ 2ର ପାୱାର କେତେ? 1 ଯେ 2। ଏଟାକୁ ଆମେ ଲେଖିପାରିବା, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 0ର 0.1 ଉପରେ ବାର ଅଛି ର ହୋଲ୍ ସ୍କୋୟାର ଅଛି, 1 ମାଇନସ୍ 9 ଇଣ୍ଟୁ 0.16, ଖାଲି 6 ଉପରେ ବାର ଅଛି ର ହୋଲ୍ ସ୍କୋୟାର ଅଛି। ଏଟାକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା? ଚାଲନ୍ତୁ, ପ୍ରଥମେ ତ ୟାର ଭ୍ୟାଲୁ ପ୍ରଥମେ ଲେଖିଦିଅନ୍ତୁ, ୟାର ଭ୍ୟାଲୁ ପ୍ରଥମେ ଲେଖିଦିଅନ୍ତୁ ଆଉ ଏଇଟାର ଭ୍ୟାଲୁ ପ୍ରଥମେ ଲେଖିଦିଅନ୍ତୁ। ତାପରେ ଏଇ ଇକ୍ୱେସନ୍ରେ ଆମେ ପୁଟ୍ କରିବା। ଦେଖନ୍ତୁ, 0 ପଏଣ୍ଟ ଏଇଠି ଲେଖିଦେଉଛି, 0.1 ଉପରେ ବାର, ଏଟାକୁ ଆମେ କେମିତି ଲେଖିପାରିବା? 0.1 ଉପରେ ବାର ଅଛି, ଏଟାକୁ ଆମେ ଲେଖିପାରିବା 1/9 ଲେଖିପାରିବା। ବାର ଉଠିଗଲେ କ'ଣ ହେବ? 1/9 ହେବ। ତ ୟାର ଭ୍ୟାଲୁ ଆସିଗଲା, 0.1 ଉପରେ ବାରର ଭ୍ୟାଲୁ ଆସିଗଲା 1/9। ରିକରିଂ ଡେସିମାଲ ପାର୍ଟ 1ରେ ଭଲ ଭାବରେ ବୁଝାଯାଇଛି, ସେଥିରୁ ଯାଇକି ଆପଣ ଭିଡ଼ିଓଟିକୁ ଆରାମସେ ଦେଖିପାରିବେ। ଆଉ ଗୋଟେ ରହିଲା 0.16, 0.16, 6 ଉପରେ ବାର ଅଛି, ତ ଏଟାକୁ ଆମେ ଲେଖିପାରିବା 16, ଯାହା ଉପରେ ପ୍ରଥମେ ସଂଖ୍ୟାଟିକୁ ଲେଖିବା, ଯାହା ଉପରେ ବାର ଅଛି ତାକୁ ଛାଡ଼ିଦେବା, ମାଇନସ୍ ଯାହା ଉପରେ ବାର ନାହିଁ ତାକୁ ଆମେ ମାଇନସ୍ ଲେଖିବା, ଡିଭାଇଡେଡ଼ ବାଇ ବାର ଯାହା ପାଇଁ ଯେତିକି ସଂଖ୍ୟା ଉପରେ ବାର ଅଛି ସେତିକିଟା ପାଇଁ ନ ଲେଖିବା। ଗୋଟେ ସଂଖ୍ୟା ଉପରେ ବାର ଅଛି ତ ଗୋଟେ ନ ରଖିଲେ, ଯାହା ଉପରେ ବାର ନାହିଁ ତା ପାଇଁ ଆମେ କ'ଣ ଲେଖିବା? ଶୂନ ଲେଖିବା। ତ ଏଇଟା ହେଇଗଲା ଆମର 15/15/90, 15/90, ଯେଉଁଟାକୁ ଆମେ ଲେଖିପାରିବା 1/6। 15ରେ କାଟିଲେ କେତେ ହେବ? 1590, 1/6। ଏବେ ଏଠି ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ଏଟାକୁ ଆମେ ଏମିତି ଲେଖିପାରିବା।
ତ ୟା ବଦଳରେ ଆମେ ଲେଖିପାରିବା କେତେ? 1/9। 1/9ର କ'ଣ ଲେଖିପାରିବା? 1/9ର ସ୍କୋୟାର। ତ 1 ମାଇନସ୍ 9 ଗୁଣନ ୟା ବଦଳରେ ଆମେ ଲେଖିପାରିବା 1/6ର ସ୍କୋୟାର। ତ ଏଇଟା ଆସିଯିବ 1/9 ମାନେ 1 ବିଭକ୍ତ 81, 1 ମାଇନସ୍ 9 ଇଣ୍ଟୁ 1 ବିଭକ୍ତ 6 ମାନେ କେତେ? 1 ବିଭକ୍ତ 6ର ସ୍କୋୟାର ଯେ କେତେ? 36। ତ ପ୍ରଥମେ ଗୁଣନ ପ୍ରକ୍ରିୟା ଆମକୁ କରିବାର ଅଛି। 9 ଚଉ 36, ତ 1 ବିଭକ୍ତ 81, 1 ମାଇନସ୍ 1 ବିଭକ୍ତ 4 ଆସିଗଲା। ତ 1/81, ଏଇଟା ଆସିଯିବ କେତେ? 4 ମାଇନସ୍ 1 ବିଭକ୍ତ 4, 1/81 ଇଣ୍ଟୁ 3/4। 3ରେ କାଟିଲେ 27 ତିରିଶ 81, ତ ଇଏ ଆସିଗଲା 20, 27 ହେବ, 27 ତିରିଶ 81, 27 ଇଣ୍ଟୁ 4। ତ ଆନ୍ସର୍ ଆସିଯିବ 1 ବିଭକ୍ତ 4 ସନ୍ତାନ 28, 8 4 ଦୁଣେ 8 2 10, 1 ବିଭକ୍ତ 108, ଯେଉଁଟାକି ଅପସନ୍ ବି ହେଉଛି ୟାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। If P equal to 3/5, Q equal to 7/9 and R equal to 5/7, then P less than Q less than R, ଏ ଭିତରୁ କୋଉଟା ଆମର ସଠିକ୍ ଆନ୍ସର୍ ହେବ? P ର ଭ୍ୟାଲୁ ଆମକୁ 3 ବିଭକ୍ତ 5 ଦେଇଦେଇଛି, Q ର ଭ୍ୟାଲୁ 7/9 ଦେଇଦେଇଛି, R ର ଭ୍ୟାଲୁ 5/7 ଦେଇଦେଇଛି। ଏମାନଙ୍କ ଭିତରୁ ଆମକୁ ବଡ଼ ଛୋଟ ବାହାର କରିବାର ଅଛି, ବଡ଼ ଛୋଟ ବାହାର କରିବାର ଅଛି ଏବଂ ଆନ୍ସର୍ ସହିତ ଆମକୁ ମିଳାଇବାର ଅଛି। ଦେଖନ୍ତୁ, ଏଇଟା ହେଉଛି ଭଗ୍ନାଂଶକୁ ଆମକୁ ବଡ଼ ଛୋଟ କେତେ ଇଜିଲି ସଲ୍ଭ କରିପାରିବା, ଚାଲନ୍ତୁ ଦେଖିବା। 3 ବିଭକ୍ତ 5 ଗୋଟେ ଦେଇଦେଇଛି, 7/9 ଗୋଟେ ଦେଇଦେଇଛି, 5/7 ଗୋଟେ ଦେଇଦେଇଛି। ବଡ଼ ଛୋଟ ବାହାର କରିବା ପାଇଁ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ଆପଣଙ୍କୁ ମାଇଣ୍ଡ ବ୍ଲୋଇଂ ଟ୍ରିକ୍ କହିବି, ଯେଉଁଟାକି ଆପଣ ବହୁତ ଇଜିଲି ସଲ୍ଭ କରିପାରିବେ। ତ ଏଠି 3/5 ଆଉ 3 ଆଉ 5 ଭିତରେ ଆମେ ପାର୍ଥକ୍ୟ ବାହାର କରିଦେବା। କେତେ ଅଛି? 2 ଅଛି। 7 ଆଉ 9 ଭିତରେ ପାର୍ଥକ୍ୟ କେତେ ଅଛି? 2 ଅଛି। 5 ଆଉ 2 7 ଭିତରେ ପାର୍ଥକ୍ୟ କେତେ ଅଛି? 2 ଅଛି। ତ ଲସାଗୁ ଆମର କେତେ ହେଇଗଲା? ଏଇ 2 2 2 2ର ଲସାଗୁ ଆମକୁ ବାହାର କରିବାର ଅଛି। ଲସାଗୁ କେତେ ହେବ? 2 ହେବ। ସେହି ଲସାଗୁକୁ ଆମକୁ ଲବ ସାଙ୍ଗରେ ଗୁଣନ କରିବାର ଅଛି। ଲବ ସାଙ୍ଗରେ ଗୁଣନ କଲେ କେତେ ହେବ? ଏଠି 6 ହେବ। ଏଠି 7 ସାଙ୍ଗରେ ଗୁଣନ କଲେ କେତେ ହେବ? 14 ହେବ। ଏଠି 5 ସାଙ୍ଗରେ ଗୁଣନ କଲେ କେତେ ହେବ? 10 ହେବ। ତ ଏଠି ଆମେ ବଡ଼ ଛୋଟ ଜାଣିପାରିବା। ସବୁଠୁ ଛୋଟ କିଏ ହେବ? 6 ହେବ। ସବୁଠୁ ବଡ଼ କିଏ ହେବ? 14 ହେବ। ଆଉ ମିଡ଼ିଲରେ କିଏ ହେବ? 10 ରହିବ। ତ 6 ବଦଳ 6। ତ ଏଇଟାକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, ଏଇଟା ଆଗେ ଛୋଟ ରହିଛି, ତାପରେ ବଡ଼ ଅଛି। ଏଇଟା ସବୁରେ ଆଗେ ଛୋଟ ଅଛି, ତାପରେ ବଡ଼ ଅଛି, ଛୋଟ ବଡ଼ ଏମିତି ଆକାରରେ ଲେଖା ହେଇଛି। ତ ଆମେ ଆଗେ ପ୍ରଥମେ ଛୋଟକୁ ଲେଖିବା। 6 କିଏ ଅଛି? ଛୋଟ କିଏ ଅଛି? 6 ଅଛି। ତାପରେ କିଏ ଆସିବ? 10 ଆସିବ। ତାପରେ କିଏ ଆସିବ? 14 ଆସିବ। 6 ବଦଳରେ ଆମେ କେତେ ଲେଖିପାରିବା? 6 ବଦଳରେ ଆମେ କେତେ ଲେଖିପାରିବା? 3/5 ଲେଖିପାରିବା। 3/5, 3/5 ବଦଳରେ ଆମେ ଡାଇରେକ୍ଟ 3/5 ବଦଳରେ ଆମେ ଡାଇରେକ୍ଟ ପି ଲେଖିଦିଅନ୍ତୁ। 6ର ଭ୍ୟାଲୁ ତାହେଲେ କ'ଣ ହେବ? ପି ହେବ। ଲେସ୍ ଦେନ୍ 10ର ଭ୍ୟାଲୁ 10, ଯେଉଁଟାକି 5/7, 5/7ର ଭ୍ୟାଲୁ କେତେ ଅଛି? ଆର୍ ଅଛି। ତ ଏଠି ଆମେ ଆର୍ ଲେଖିପାରିବା। ଲେସ୍ ଦେନ୍ 14, 14 କିଏ ରହିଲା? 14 ହେଉଛି 7/9, ଯେଉଁଟାକି କ୍ୟୁ ଲେଖିପାରିବା, ଆମେ କ୍ୟୁ ଲେଖିପାରିବା। ତ ଏଇଟା ଆସିଗଲା P less than R less than Q, P less than R less than Q କୋଉଟା? P less than R less than Q, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏଠି ଆମକୁ ଦେଇଦେଇଛି if 1.25 into 100 to the power k equal to 0.001125, then k ର ଭ୍ୟାଲୁ ଆମକୁ ମାଗିଛି। ତ ଏଟାକୁ ଭଲ ଭାବରେ ଲେଖିଦିଅନ୍ତୁ। ଦେଖନ୍ତୁ, 1.125 ଅଛି ଇଣ୍ଟୁ 10 ଟୁ the power k ଅଛି ଇକ୍ୱାଲ୍ ଟୁ 0.001125। ତ ଆମକୁ କେ ର ଭ୍ୟାଲୁ ବାହାର କରିବାର ଅଛି। ପ୍ରଥମେ ତ ଦଶମିକକୁ ସବୁ ଉଠାଇ ଦିଅନ୍ତୁ। 1125 ହେଇଯିବ, ବିଭକ୍ତ କେତେ ହେଇଯିବ ଏଠି? ଏକ ପରେ ଏକ ବଦଳରେ ଆମେ କେତେ, ସରି, ଦଶମିକ ବଦଳରେ ଏକ ବସିବା, ତାପରେ ତିନିଟା ଶୂନ, ତିନିଟା ସଂଖ୍ୟା ଅଛି, ତ ତିନିଟା ଶୂନକୁ ବସେଇଲେ ଇଣ୍ଟୁ 10ର ପାୱାର କେ ଅଛି। ତ ଏଠି ବି 1125 ଲେଖିଦିଅନ୍ତୁ। ପଏଣ୍ଟକୁ ଆମକୁ ଉଠାଇବାର ଅଛି। ଏକ ବଦଳରେ, ସରି, ପଏଣ୍ଟ ବଦଳରେ ଆମେ କେତେ ଏକ ଲେଖିଲେ, ତାପରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ରଖିବା। କେତେଟା ସଂଖ୍ୟା ଅଛି? ଛଅଟା। ତ ଆମେ ଛଅଟା ଶୂନ ଏଠି ବସାଇଦେଲେ। ଏକ ତ ଏଠି ଶୂନ ଶୂନକୁ କାଟି ପାରିବେ, 100 100, 1125, 1125କୁ ଆମେ ଏଠି ବି ଡାଇରେକ୍ଟ କାଟିପାରିବା। ଯଦି ଜାଣିପାରୁନାହାନ୍ତି ତ ଏଟାକୁ ଏମିତି ଲେଖିପାରିବା, 10ର ପାୱାର କେ ଲେଖିପାରିବା। ତ ରାଇଟ୍ ସାଇଡ଼୍ରେ ଯାହା ଅଛି ପ୍ରଥମେ ଲେଖିଦିଅନ୍ତୁ। 1125, ଏକ ପରେ କେତେଟା ଶୂନ? ଛଅଟା ଶୂନ, ଛଅଟା ଶୂନ ଲେଖିଦିଅନ୍ତୁ। ଗୁଣନ ଏଇଟା ଏପଟେ କ'ଣ ହେଇଥିଲା? ଏପଟେ ଗୁଣନ ହେଇକି ଥିଲା, ଏପଟେ ରାଇଟ୍ ସାଇଡ଼୍କୁ ଆସିଲେ ଓଲଟି ଯିବ। ଏକ ପରେ କେତେଟା? ତିନିଟା ଶୂନ। 1000 ବିଭକ୍ତ 1125, 1125, 1125 କାଟି ଦିଅନ୍ତୁ। ଏଠି ତିନିଟା ଶୂନ, ଏଠି ବି ତିନିଟା ଶୂନ କଟିବ। ତ ଏଠି ବଞ୍ଚିଲା କେତେ? 1000 ବଞ୍ଚିଲା ଆମ ପାଖରେ। ତ ଏଟାକୁ ଆମେ ଲେଖିପାରିବା 10 to the power k equal to 1 ବିଭକ୍ତ 10ର ପାୱାର କେତେ ହେବ?
3 ରହିବ। 10ର ପାୱାର 3 ହେଇଗଲା। ତ ଏଟାକୁ ଆମେ 10ର ପାୱାର କେ, 10ର ପାୱାର କେତେ ଅଛି? କେ। ତ ଏଟାକୁ ଯଦି ଆମେ ଏମିତି ଲେଖିବା, 10 ଆମେ 1 ବିଭକ୍ତ 1, 1 ବିଭକ୍ତ 10ର ପାୱାର 3କୁ ଆମେ ଏମିତି ଲେଖିପାରିବା। ଉଲ୍ଟି ଗଲେ କ'ଣ ହେଇଯିବ? -3 ହେଇଯିବ। ତ ଏଠି 10ର ପାୱାର କ'ଣ ହେଇଯିବ? ଉଲ୍ଟି ଗଲେ -3 ହେଇଯିବ। ତ ଦେଖନ୍ତୁ, ଆଧାର ସମାନ ଅଛି, ଏଠି ଆଧାର ସମାନ ଅଛି, ବେସ୍ ସମାନ ଅଛି, ଏବେ ଘାତାଙ୍କ ସମାନ ହେଇଯିବ। ତ k equal to -3 ହେଇଯିବ। ତ ଏଟାକୁ ଆମେ ଏମିତି ଲେଖାଯାଏ, ଏ ର ପାୱାର ଯଦି ଏମ୍ ରହିଥିବ ଆଉ ଏଇଠି ଏ ର ପାୱାର ଯଦି ଏଠି 12 ଥିବ, ତ ଏମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 12 ହେଇଯିବ। ଏମ୍ ଇକ୍ୱାଲ୍ ଟୁ ଆମର 12 ହେଇଯିବ ଯଦି ଆଧାର ସମାନ ଥିବ। ତ k equal to -3, ଯେଉଁଟାକି ତ କେ ର ଭ୍ୟାଲୁ ଆମକୁ ମାଗିଥିଲା, କେ ର ଭ୍ୟାଲୁ ହେଉଛି -3, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ରିକରିଂ ଡେସିମାଲର କ୍ୱେଶ୍ଚନ୍ ବା ବାରମ୍ବାର ବା ପୁନରାବୃତ୍ତି ଦଶମିକ ସଂଖ୍ୟା ଅଛି। 2 ଉପରେ ବାର ଅଛି, 0.75 ଅଛି। 3 ଉପରେ ବାର ଅଛି, 0.78 ଅଛି। ଏଟାକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା? ଦେଖନ୍ତୁ, 2 ଉପରେ ବାର ଅଛି, 0.75 ଲେଖା ହେଇଛି, ପ୍ଲସ୍ 3 ଉପରେ ବାର ଅଛି, 0.78 ଅଛି। ଯଦି 2 ଉପରେ ବାରକୁ ଉଠେଇବା, ବାରକୁ ଉଠେଇଲେ ଆମର ପଏଣ୍ଟ ପୂର୍ବରୁ ଯାହା ଉପରେ, ପଏଣ୍ଟ ପୂର୍ବରୁ, ଏଇଟା ଭଲ ଭାବରେ ମନେ ରଖିବେ, ପଏଣ୍ଟ ପୂର୍ବରୁ ଯାହା ଉପରେ ଯଦି ବାର ଥିବ ସେଟା କ'ଣ, ବାର ଯଦି ଉଠେଇବା ସେଟା କ'ଣ ମାଇନାସ୍ ହେଇଯିବ, -2, -2। ଚାଲନ୍ତୁ, ଡାଇରେକ୍ଟ -2 ନ ଲେଖିକି ଆମେ ଆଉ ଗୋଟେ ଷ୍ଟେପ୍ ଏକ୍ସଟ୍ରା ଲେଖିଦେବା। -2 ହିଁ ଲେଖନ୍ତୁ। -2 ପ୍ଲସ୍ ଏଟାକୁ ଜିରୋ, ଏଇଟା 0.7 ଅଛି, ଏଟାକୁ ପ୍ଲସ୍ ଜିରୋ ପଏଣ୍ଟ ଆମେ ସେଭେନ୍ ଲେଖିପାରିବା। ପ୍ଲସ୍ ଏଇଟା 3 ବଦଳରେ, ଯେହେତୁ 3 ଉପରେ ପଏଣ୍ଟ ପୂର୍ବରୁ ଅଛି ନା, ପଏଣ୍ଟ ପୂର୍ବରୁ 3 ଉପରେ ବାର ଅଛି, ତ 3 ବଦଳରେ ଆମେ -3 ଏଟାକୁ ଲେଖିପାରିବା, ପ୍ଲସ୍ 0.78 ଲେଖିପାରିବା। ଦେଖନ୍ତୁ, ଏଠି -2 ଅଛି, -3 ଅଛି, ତ ଏଠି ଦୁଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ -5 ହେଇଯିବେ। ତ ଆମ ପାଖରେ ବଞ୍ଚିଲା 0.75 ପ୍ଲସ୍ 0.78। ଏଇ ଦୁଇଟାକୁ ପ୍ଲସ୍ କରିଦିଅନ୍ତୁ। -5 ଅଛି, ପ୍ଲସ୍ ଇଏ 8, 8 5 13ରୁ 3, ହାତେ ନେଲା 1, 7 7 14, 1 15ରୁ 5, ତ 1.53 ହେଇଗଲା, 1.53 ହେଇଗଲା। ଏବେ ଏଇଟା କେମିତି ହେବ ଲେଖିଦିଅନ୍ତୁ। ତ ଏଟାକୁ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଇଟା ଯଦି ଆପଣ -5 ଏମିତି କରିବେ, 1.53 କରିବେ, ତ ଏଇଟା ଏଇ ପ୍ରୋସେସ୍ ଆପଣଙ୍କ ଟୋଟାଲି ଭୁଲ ହେଇଯିବ, ରଙ୍ଗ ହେଇଯିବ। ତ ଆପଣ କ'ଣ କରିବେ? -5ରୁ ଖାଲି ଏଇ 1କୁ ବିୟୋଗ କରିବେ, ଆଉ ଦଶମିକ ପରେ ଯାହା ସଂଖ୍ୟା ହେଉଛି ତା ସାଙ୍ଗରେ ଆମର କିଛି ମତଲବ ହିଁ ନାହିଁ। ଆମେ -5 ସାଙ୍ଗରେ 1କୁ ବିୟୋଗ କଲେ କେତେ ହେବ? -4 ହେବ। ଆଉ ଦଶମିକ ପରେ ଯାହା ଅଛି ତାକୁ ଲେଖିଦିଅନ୍ତୁ ସେମିତି ହିଁ, ମାନେ -4, -4, ଯେଉଁଟାକି -453 ହେଲା। ତ ଏଇ -4 ବଦଳରେ ଆମେ କ'ଣ ଲେଖିପାରିବା? 4 ଉପରେ ବାର ଲେଖିବା ଆଉ 0.53 ଲେଖିବା। ଦେଖନ୍ତୁ, 4 ଉପରେ ବାର ହେଲେ ଆମେ କ'ଣ -4 ଲେଖୁଥିଲେ ନା, -4 ଲେଖୁଥିଲେ। ତ ଏଇଟାକୁ ଏମିତି ନ ଲେଖି ଆଉ ଗୋଟେ ଧାଡ଼ି ଲେଖି ଦିଅନ୍ତୁ। ଇଏ ଆସିଯିବ -4 ପ୍ଲସ୍ 0.53, ଏମିତି ଲେଖିବେ, -4 ପ୍ଲସ୍ 0.53। ତ ଏଇଟା ଆସିଯିବ -4। -4କୁ ଆମେ କେମିତି ଲେଖିବା? 4 ଉପରେ ବାର ଲେଖିକିନା 0.03 ଏମିତି ଲେଖିପାରିବେ। ପଏଣ୍ଟ, ସରି, ଏଇଟା 0.53, 0.53 ଆମେ ଏମିତି ଏଟାକୁ ଲେଖିପାରିବା, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆମର ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। 0.09ର ହୋଲ୍ର ପାୱାର କେତେ ଅଛି? 2 ଅଛି। ମାଇନସ୍ 0.03 ହୋଲ୍ର ପାୱାର କେତେ ଅଛି? 2 ଅଛି। Divided by 0.09 plus 0.0303 ଅଛି। ତ ଏଟାକୁ ଆମେ କେମିତି କରିବା? ଏଟାକୁ ଆଉ ଛୋଟ କରନ୍ତୁ ନାହିଁ। ଏଟା କ'ଣ ଅଛି ଦେଖନ୍ତୁ, ଏ ର ସ୍କୋୟାର ମାଇନସ୍ ବି ର square, a square minus b square formula ଆମକୁ କ'ଣ ଜଣାଅଛି? A square minus b square formula ଆମେ ଲେଖିପାରିବା a minus b whole into a plus b, a plus b। ତା ମାନେ ଏଇଟା ଏଇ ଇକ୍ୱେସନଟା ଆମର ଏମିତି ହେଇଯିବ। ଏଇ ଇକ୍ୱେସନଟା ଆମର କେମିତି ହେଇଯିବ? ଏ ମାଇନସ୍ ବି, ଏ କେତେ? 0.09, 0.09 plus, sorry, minus 0.03 divided by, sorry, into 0.09 plus 0.03। ଏଟା ହେଇଗଲା a minus b whole into a plus b divided by a minus b K a plus b ତ ଅଲରେଡ଼ି ଅଛି 0.09 ପ୍ଲସ୍ 0.03। ତ ଏଠି ଦେଖନ୍ତୁ, ଏଟା କଟିଗଲା। ତ ଆମ ପାଖରେ ରହିଲା କେତେ? 0.09 ମାଇନସ୍ 0.03। ଏଟାକୁ ମାଇନସ୍ କଲେ 0.09ରୁ 0.03କୁ ମାଇନସ୍ କଲେ 0.0।
6 ହେଇଯିବ, ଯେଉଁଟାକି ଆମର 1.5 ଏକ୍ସର ଭ୍ୟାଲୁ ଆମକୁ ଦେଇଦେଇଛି 0.04 y। ଆମକୁ value, then the value of ଆମକୁ ବାହାର କରିବାର ଅଛି y minus x divided by x y plus x ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଦେଖନ୍ତୁ, ଏଟାକୁ କେତେ ଇଜିଲି ଆମେ ସଲ୍ଭ କରିପାରିବା। 1.5 ଏକ୍ସର ଭ୍ୟାଲୁ 0.04 y ଦେଇଦେଇଛି। ତ ଏଠି ଦେଖିଦିଅନ୍ତୁ, ଏକ୍ସକୁ ଏପଟେ ରଖନ୍ତୁ, ଏକ୍ସ ଆଉ ଏକ୍ସ ଇଏ ୱାଇ ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏପଟେ ଅଲରେଡ଼ି 0.04 ଥିଲା, ଏପଟେ ଚାଲିଗଲା 1.5, ଏପଟେ ହେଇଯାଇକି ହରଣ ହେଇଯିବ। ତ ଏଠି ଆସିଗଲା ଏକ୍ସ ଡିଭାଇଡେଡ଼ ବାଇ ୱାଇ। ଆମେ 0.04କୁ ଯଦି ଆମେ ପଏଣ୍ଟ ଉଠେଇବା, କେତେ ହେବ? 4 ବିଭକ୍ତ କେତେ ହେଇଯିବ? 100 ହେଇଯିବ। ତଳେ ତ ଅଲରେଡ଼ି 1.5 ଥିଲା, ତ 15 ଲେଖିଦିଅନ୍ତୁ। ତ 15 ବାଇ 10 ହେଇଥାନ୍ତା, 10ଟା କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ତ ଆମକୁ ମିଳିଗଲା ଏକ୍ସ ଆଉ ଏକ୍ସ ବାଇ ୱାଇର ଭ୍ୟାଲୁ ଆମେ ପାଇଗଲେ 4 ବାଇ 150, 150 ପାଇଗଲେ। ତ ଏକ୍ସର ଭ୍ୟାଲୁ କେତେ ହେବ? 4 ହେବ। ୱାଇର ଭ୍ୟାଲୁ କେତେ ହେବ? 150 ହେବ। ବାସ୍, ଏଟାକୁ ଇକ୍ୱେସନ୍ଟା ପୁଟ୍ କରନ୍ତୁ, ଆପଣଙ୍କର ଆନ୍ସର୍ ବାହାରିଯିବ। ୱାଇ ମାଇନସ୍ ଏକ୍ସ ଦେଇଦେଇଛି, ୱାଇ ପ୍ଲସ୍ ଏକ୍ସ, ଏଇଟା ଇକ୍ୱେସନ୍ ଆମକୁ ଦେଇଦେଇଛି। ଏବେ ୱାଇ ଆଉ ଏକ୍ସର ଭ୍ୟାଲୁ ପୁଟ୍ କରନ୍ତୁ। ୱାଇର ଭ୍ୟାଲୁ କେତେ ହେଲା? 150 ମାଇନସ୍ ଏକ୍ସର ଭ୍ୟାଲୁ 4 ଦେଇଦେଇଛି। ସେମିତି ୱାଇର ଭ୍ୟାଲୁ ତଳେ ବି 150 ପ୍ଲସ୍ 4 ଅଛି। ତ ଏଇ ହେଲା 150ରୁ 4 ଗଲେ 146। 150 ଯୁକ୍ତ 4 ଯେ କେତେ ହେବ? 154। ଏଟାକୁ ଦୁଇରେ ଛୋଟ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ଦୁଇ ସନ୍ତାନ 14, ଦୁଇ ତିରି 6, ଦୁଇ ସନ୍ତାନ 14, ଦୁଇ ସନ୍ତାନ 14। ତ ଭ୍ୟାଲୁ ଆମର କେତେ ହେଲା? 73 ବାଇ 77, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। If a b by a equal to 0.25, then the value of 2a minus b divided whole divided by 2a plus b plus 2 by 9। ତ ଏଟାର ଭ୍ୟାଲୁ ଆମକୁ ପୁଟ୍ କରିବାର ଅଛି। ଏ ବି ର ଭ୍ୟାଲୁ ଆମକୁ ଦେଇଦେଇଛି। ଦେଖନ୍ତୁ, b by a equal to 0.25 ଦେଇଦେଇଛି। ଏଇଠୁ ଆମେ ଏ ଆଉ ବି ର ଭ୍ୟାଲୁ ବାହାର କରିପାରିବା। କେମିତି ବାହାର କରିବା ଦେଖନ୍ତୁ। B by a equal to ଏଟାକୁ 25 ବାଇ ଆମେ ଦଶମିକ ଉଠାଇ ଦେଲେ କ'ଣ ହେବ? 100 ହେଇଯିବ। 25ରେ କାଟନ୍ତୁ, 25 ଚଉ 100। ତ ଏଇଠି ଆସିଗଲା b by a equal to 1 by 4, 1 by 4 ଆସିଗଲା। ତ ଏଇଠି ବି ର ଭ୍ୟାଲୁ କେତେ ଆସିଲା? 1। ଆଉ ଏ ର ଭ୍ୟାଲୁ କେତେ ଆସିବ? 4 ଆସିଗଲା। ତ ଏଇ ଇକ୍ୱେସନରେ ଆମକୁ ଏ ଆଉ ବି ର ଭ୍ୟାଲୁ ପୁଟ୍ କରିବାର ଅଛି। ଇକ୍ୱେସନଟା ଥିଲା 2a minus b divided by 2a plus b plus 2 by 9। କୌଣସି କ୍ୱେଶ୍ଚନକୁ ସ୍କିପ୍ କରିକି ଦେଖିବେ ନାହିଁ। ସବୁ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସବୁ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣ ଇଜି କ୍ୱେଶ୍ଚନ ଭାବିକିନା ଏକ୍ଜାମରେ ହିଁ ସେଟାକୁ ହିଁ ଭୁଲ କରିବେ। ସେଥିପାଇଁ କୌଣସି ଅବହେଳା କରିବାର ନାହିଁ ନିଜ ତରଫରୁ। ତ 2a into 4 minus minus 1 divided by 2a into 4 plus 1 plus 2 by 9। ଇଏ ହେଲା 8 ମାଇନସ୍ 1 divided by 8 plus 1 plus 2 by 9। ଉପରେ ଆସିଯିବ 7 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 9। ଲସାଗୁ କେତେ ଆସିବ? 9 ଆସିବ। ଇଏ 7 ଯୁକ୍ତ 2 ଆସିବ। ତ 9 ବିଭକ୍ତ 9, ଯେଉଁଟାର ଆନ୍ସର୍ ହେଉଛି 1, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିଦେବା। 5ର ପାୱାର କେତେ ଅଛି? 0.25 into 125 whole power କେତେ ଅଛି? 0.25। 256ର ପାୱାର ଦେଇଦେଇଛି 0.10 ପ୍ଲସ୍ 256ର ପାୱାର ଆମକୁ ଦେଇଦେଇଛି 0.15। ଏଟାକୁ ପ୍ରଥମେ ଆମେ ସିମ୍ପ୍ଲିଫିକେସନ୍ କରିଦେବା, ତାପରେ ଆମ ଭ୍ୟାଲୁ ଆରାମସେ ବାହାରିଯିବ। ତ ଏଟାକୁ ଆମେ ଲେଖିପାରିବା, ଏଇଠୁ ଆମେ ଡାଇରେକ୍ଟ ଲେଖିପାରିବା, 5ର ପାୱାର କେତେ ଅଛି? 5ର ପାୱାର 0.25 ଇଣ୍ଟୁ, ଏଟାକୁ ବି 125କୁ ଆମେ 5ରେ କନଭର୍ଟ କରିବାର ଅଛି। 5 ପଞ୍ଚା 25, ପଞ୍ଚା 125। ତ 5ର ପାୱାର କେତେ ଆସିବ? 3 ଆସିବ। 3 ଗୁଣନ ଇଏ ଆସିଯିବ 0.25। ଏଟାକୁ ଏମିତି ଡାଇରେକ୍ଟ ଲେଖିପାରିବା। ଡିଭାଇଡେଡ଼ ବାଇ 256 ଅଛି। 256କୁ ଆମେ ଛୋଟ କରିଦେବା। କେତେ କରିବା? 256କୁ ଆମେ ଦୁଇର ପାୱାର କରିବାର ଅଛି। ଦୁଇର ପାୱାର କେତେ କଲେ? ଦୁଇର ପାୱାର ଯଦି ଆମେ ଦୁଇର ପାୱାର ଦେଖନ୍ତୁ, ଦୁଇର ପାୱାର କନଭର୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ତଳେ ଦୁଇ ଗୋଟେ ବି ନାହିଁ, ତ ଆମକୁ ଫୋର୍ ଅଛି, ଫୋର୍ ଦେଖାଯାଉଛି। ଫୋର୍ର ପାୱାର କନଭର୍ଟ କରିବା। ଫୋର୍ର ପାୱାର କନଭର୍ଟ କଲେ କେତେ ହେବ? 4 ଚଉ 16, 16 ଚଉ 64, 64, 64 ଚଉ ଯେ 256। ତ 4ର ପାୱାର ଏଠି ଆସିଯିବ 4 ଆସିଯିବ। 4 ଇଣ୍ଟୁ 0.10 ଲେଖିପାରିବା। ପ୍ଲସ୍ ଆମକୁ ତଳେ ଦେଇଛି, ପ୍ଲସ୍ ଅଛି, ସେଇଟା ଆମର ପ୍ଲସ୍ ଚିହ୍ନ ହେବନି, ଏଇଟା ହେଉଛି ମଲ୍ଟିପ୍ଲିକେସନ୍, ଟାଇପିଂ ମିଷ୍ଟେକ୍ ହୋଇଛି। ତେଣୁ ଏଠି ଆପଣ ଇଣ୍ଟୁ ଲେଖିବେ। ଇଣ୍ଟୁ ଫୋର୍ର ପାୱାର କେତେ ଆସିଲା? ଫୋର୍ର ପାୱାର 4 ଇଣ୍ଟୁ 0.15। ତ ଏଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇଟା ଆସିଗଲା ଆମର 5ର ପାୱାର 0.25 ଇଣ୍ଟୁ 5ର ପାୱାର କେତେ ଆସିଗଲା? 25 ତିରି 75, 0.75 ଡିଭାଇଡେଡ଼ ବାଇ 4ର ପାୱାର କେତେ ଆସିଗଲା? 40 ଆସିଲା। 0.40 ଇଣ୍ଟୁ 4ର ପାୱାର ଆସିଲା 15 ଚଉ 60, 0.60। ତ ଏଟାକୁ ଲେଖିବେ। ଦେଖନ୍ତୁ, ଏଟା ଏବେ ଆସିଗଲା ଏ ର ପାୱାର ଏମ୍ ଇଣ୍ଟୁ ଏ ର ପାୱାର ଏନ୍ ଆକାରରେ ଆସିଗଲା। ତ ଏଟାକୁ ଆମେ ଏମ୍ ପ୍ଲସ୍ ଏନ୍ ଘାତାଙ୍କକୁ ଆମେ କ'ଣ କରିବା? ଯୋଗ କରିପାରିବା। ତ ଇଏ 5ର ପାୱାର କେତେ ଆସିବ? 0.25 ପ୍ଲସ୍ 0.75 ଆସିଗଲା, ହୋଲ୍ ଡିଭାଇଡେଡ଼ ବାଇ 4ର ପାୱାର ଆସିଯିବ 0.40 ପ୍ଲସ୍ 0.60। ତ ଏଟା ଆସିଯିବ 5ର ପାୱାର କେତେ ଆସିଯିବ? 5ର ପାୱାର ଏଟାକୁ ଯୋଗ କଲେ 5ର ପାୱାର 1 ଆସିବ। ଏଟାକୁ ଯୋଗ କଲେ କେତେ? 6100 ଆସୁଛି। ତ 4ର ପାୱାର 1 ଆସିଯିବ। ତ ଏଟା ଆସିଯିବ 5/4, 5/4, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। 3ର ପାୱାର କେତେ ଅଛି? 3.5 ଇଣ୍ଟୁ 21ର ସ୍କୋୟାର ଇଣ୍ଟୁ 42ର ପାୱାର 2.5 ହରଣ 2ର ପାୱାର 2.5 ଇଣ୍ଟୁ 7ର ପାୱାର 3.5 ଇକ୍ୱାଲ୍ ଟୁ 21ରେ। ଏଠି ପାୱାରରେ ଆମକୁ କ'ଣ ଦେଇଛି? ପାୱାରରେ ପ୍ରଶ୍ନ ଚିହ୍ନ ଦେଇଛି। ତ ଏଠି ଆମେ ଏହାର ଘାତାଙ୍କ ବାହାର କରିବାର ଅଛି ବା ପାୱାର କେତେ ହେବ ସେଟା ଆମକୁ ବାହାର କରିବାର ଅଛି। ଦେଖନ୍ତୁ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକୁ ଆମେ ଇଜିଲି ସଲ୍ଭ କରିପାରିବା, ଯେଉଁଟାକି ଏଇଟା ବହୁତ ଜଣଙ୍କ ଦ୍ୱାରା ଭୁଲ ବି ହେଇଯାଏ। ଦେଖନ୍ତୁ କ'ଣ ହୁଏ, ଆମେ ଏଠି ହରଣ ଚିହ୍ନ ଦେଇଛି ମାନେ ଆମେ ଭାବି ନେବା ଯେ ଟୋଟାଲଟାକୁ ହରଣ ହେଇଯିବ ବୋଲି ଆମେ ଭାବି ନେଉ, ଯେଉଁଟାକି ଆମର ଯାହାଦ୍ୱାରା କି ଆନ୍ସର୍ ଆମର ଭୁଲ ବାହାରେ। କିନ୍ତୁ ଏଠି ହରଣ ଅଛି ମାନେ କ'ଣ, ଆମେ ଏଇ ଦୁଇଟାର ଖାଲି ହରଣ ପ୍ରକ୍ରିୟା କରିବା। ଦେଖିଦିଅନ୍ତୁ, ଏଟାକୁ ପ୍ରଥମେ ଭଲ ଭାବରେ ଲେଖିଦେବା। 3.5 କ୍ୱେଶ୍ଚନଟିକୁ ଲେଖିଦିଅନ୍ତୁ, 21ର ସ୍କୋୟାର ଇଣ୍ଟୁ 42ର 2.5 ହରଣ ଅଛି 2ର ପାୱାର 2.5 ଇଣ୍ଟୁ 7ର ପାୱାର କେତେ ଅଛି? 3.5। ପ୍ରଥମେ ଆମେ କେଉଁ କାମ କରିବା? ପ୍ରଥମେ ଆମକୁ ହରଣ କାମ କରିବାର ଅଛି। ତ ପ୍ରଥମେ ଏଟାକୁ ଆମକୁ ସିମ୍ପ୍ଲିଫିକେସନ୍ କରିଦିଅନ୍ତୁ। ସବୁକୁ ପ୍ରଥମେ ସିମ୍ପ୍ଲିଫିକେସନ୍ କରିଦେଲେ ବି ହେବ। 3.5 ଇଣ୍ଟୁ ଏଟାକୁ ଆମେ ଲେଖିପାରିବା 7 ଇଣ୍ଟୁ 7 ତିରି 21ର କେତେ ହେବ? ପାୱାର ହେବ। ଇଣ୍ଟୁ ଏଟା ଗୋଟେ ବନ୍ଧନୀ ଦେଇଦିଅନ୍ତୁ, ସୁବିଧା ହେବ। ଏଟା କେତେ ହେବ? 2 42 ଅଛି ମାନେ 2 7 7 ତିରି 21, 21 ଦୁଣେ ଯେ 42। ତ ଏହାର ପାୱାର କେତେ ହେଇଯିବ? ଏହାର ପାୱାର 2.5, ମଝିରେ ହରଣ ଚିହ୍ନ ଲେଖନ୍ତୁ, ଇଏ 2ର ପାୱାର 2.5 ହେଇଯିବ। ବନ୍ଧନୀ ଗୋଟେ ଦେଇ ଦିଆହେଇଛି, ଇଣ୍ଟୁ 7ର 3.5 ଲେଖିଦିଅନ୍ତୁ। ଇଏ ଆସିଯିବ 3.3ର ପାୱାର 3.5 ଇଣ୍ଟୁ ଇଏ ଆସିଯିବ 7ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ତ ସମସ୍ତଙ୍କର ଏବେ ସମସ୍ତଙ୍କର ଏଇଟା ବନ୍ଧନୀକି ଖୋଲି ଦିଅନ୍ତୁ। 7ର ପାୱାର କେତେ ଆସିଯିବ? 2.5 ଆସିଯିବ। ଇଣ୍ଟୁ 3ର ପାୱାର କେତେ ଆସିଯିବ? 2.5 ଆସିଯିବ। ଇଣ୍ଟୁ କେତେ ଆସିଯିବ? 2ର ପାୱାର କେତେ ଆସିଯିବ? 2ର ପାୱାର 2.2ର ପାୱାର 2.5 ଆସିଯିବ। ହରଣ ଚିହ୍ନକୁ ଗୁଣନ ଚିହ୍ନରେ ପରିଣତ କରିଦିଅନ୍ତୁ। ଗୁଣନ 1 ବିଭକ୍ତ 2ର ପାୱାର 2.5 ଲେଖିଦିଅନ୍ତୁ, ଇଣ୍ଟୁ 7ର ପାୱାର 3.5 ଲେଖିଦେଲେ। ତ ଏଠି ଦେଖିଦିଅନ୍ତୁ, 2.5 ଇଏ 2ର ପାୱାର 2.5, 2ର ପାୱାର 2.5 କଟିଗଲା। ତ ଏଠି ଆମର ଆସିଗଲା ଏବେ 3ର ପାୱାର 3.5 ଇଣ୍ଟୁ 7ର ପାୱାର 7ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 7ର ପାୱାର 2.5 ଇଣ୍ଟୁ 3ର ପାୱାର 2.5 ଇଣ୍ଟୁ 7ର ପାୱାର କେତେ? 3.5। ଏଠି ତାହେଲେ ଆମ ବଞ୍ଚିଲା କି 3 ଆଉ 7 ହିଁ ଅଛନ୍ତି। ତ ସମସ୍ତଙ୍କୁ କ'ଣ କରିବା? ଆମ ଆଧାରକୁ ସମାନ କରିଦିଅନ୍ତୁ ଆଉ ଘାତାଙ୍କକୁ ଯୋଗ କରିଦିଅନ୍ତୁ। 3ର ପାୱାର କେତେ ଆସିବ ତାହେଲେ? 3.5। ଏଠି କେତେ ଅଛି? 2 ଅଛି। ଏଠି କେତେ? ଏଠି 2 ଲେଖିପାରିବା। ଆଉ କେତେ ଅଛି? 2.5 ଅଛି। ତ ପ୍ଲସ୍ 2.5 ଲେଖିପାରିବା। ତ ଏଇ ଘାତାଙ୍କକୁ ଆମେ ଏଠି କ'ଣ କଲେ? ଯୋଗ କଲେ। ମଝିରେ ଗୁଣନ ଚିହ୍ନ ରଖନ୍ତୁ। ତ 7ର ପାୱାର କେତେ ଅଛି? ଫାର୍ଷ୍ଟ ଏଠି 2 ଅଛି, ତ 2 ଲେଖିଦିଅନ୍ତୁ। ପ୍ଲସ୍ ଏଠି କେତେ ଅଛି? 2.5 ଅଛି, 2.5 ଲେଖିଦିଅନ୍ତୁ। ଆଉ ଏଠି ଅଛି 3.5 ଲେଖି 3.3 ପଏଣ୍ଟ ଆମେ 5 ଲେଖିଦେବା। ତ ଏଠି ଆସିଯିବ 3ର ପାୱାର କେତେ ଆସିଯାଉଛି ଦେଖିଦିଅନ୍ତୁ। ଏଇଟାକୁ ଯୋଗ କଲେ ଦେଖିଦିଅନ୍ତୁ, 5 5 10 0 2 2 2 4 3 7 1 8, 3ର ପାୱାର 8 ଆସିଗଲା। ଗୁଣନ ଏଠି 7ର ପାୱାର କେତେ ଆସି ଦିଅନ୍ତୁ, 5 5 10 0, ଏଇଠି 2 2 4 3 7 1 8, ତ 3ର ପାୱାର 8 ଆଉ ଇଣ୍ଟୁ 7ର ପାୱାର କେତେ? 8 ଆସିଗଲା। ତ ଏଟାକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, ଏହାର ଗୋଟେ ଫର୍ମୁଲା ଅଛି, ଦେଖିଦିଅନ୍ତୁ। ଯଦି ଏ ର ପାୱାର 8 ଥିବ, 8 ତ ନୁହେଁ, ଏ ର ପାୱାର ଏମ୍ ଥିବ ଇଣ୍ଟୁ ବି ର ବି ପାୱାର ଏମ୍ ଥିବ, ତ ଏଠି ଘାତାଙ୍କ ସମାନ ଅଛନ୍ତି କିନ୍ତୁ ଆଧାର ଅଲଗା ଅଲଗା ଅଛନ୍ତି ବା ଆଧାର ଅଲଗା ଅଲଗା ଅଛି। ତ ଏଠି ଆମେ କ'ଣ କରିପାରିବା? ଏଇଠି ଆମେ ଏଇ ଦୁଇଟାକୁ ଆମେ ଘାତାଙ୍କ ଯଦି ସମାନ ଥିବ ତ ଏଟାକୁ ଆମେ ଏମିତି ଲେଖିପାରିବା, ଏ ଇଣ୍ଟୁ ବି ର ଟୋଟାଲ ପାୱାର ଆମେ କ'ଣ ଲେଖିପାରିବା? ଏମ୍ ଲେଖିପାରିବା। ତ ସେମ୍ ଜିନିଷ ଏଠି କରନ୍ତୁ, ସେମ୍ ଜିନିଷ ଏଠି କରିବେ। 3 ଇଣ୍ଟୁ 7ର ପାୱାର କେତେ ଅଛି? 8 ଅଛି। ତ ଇକ୍ୱାଲ୍ ଟୁ 7 3 21, 21ର ପାୱାର କେତେ ଅଛି? 8 ଅଛି। ତ ଏଇଠି ଆମକୁ କ'ଣ ଦେଇଥିଲା ଦେଖନ୍ତୁ, ଆମେ ଏଇଟାକୁ ସଲ୍ଭ କଲେ, ଏତିକିଟାକୁ ଆମେ ସଲ୍ଭ କଲେ ଯେଉଁଟାକି 21ର ପାୱାର 8 ବାହାରିଲା। ତ ଏହା ବଦଳରେ ଆମେ କେତେ ଲେଖିପାରିବା? 21ର ପାୱାର ଆମେ 8 ଲେଖିପାରିବା, ଇକ୍ୱାଲ୍ ଟୁ 21। ଏଇଠି କ୍ୱଶ୍ଚେନ୍ ଚିହ୍ନ ଥିଲା ନା, ଏଇ କ୍ୱଶ୍ଚେନ୍ ଚିହ୍ନ ବଦଳରେ ଆମେ ଏକ୍ସ ଲେଖିପାରିବା। ଦେଖନ୍ତୁ, ଏଇଠି ଆଧାର ସମାନ ଅଛି ତ ଘାତାଙ୍କ ସମାନ ହେବ। 8 ବଦଳରେ ଆମେ ଏକ୍ସ ଲେଖିପାରିବା। ତ ଏକ୍ସର ଭ୍ୟାଲୁ କେତେ ଆସିବ? 8, ବା କ୍ୱଶ୍ଚେନ୍ ଚିହ୍ନ, କ୍ୱଶ୍ଚେନ୍ ମାର୍କର ଭ୍ୟାଲୁ ଆସିଗଲା 8, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲର ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଯାହାର ଲାଭ କି ଆପଣମାନେ ଭଲ ଭାବରେ ଉଠାଇ ପାରିବେ। ସବୁଦିନ ସକାଳେ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ପୁଣି ଦେଖା ହେବ ନେକ୍ସଟ କିଛି ନୂଆ ଚାପ୍ଟରକୁ ନେଇକି ଆସିବୁ ଆସନ୍ତାକାଲି 6ଟା ବେଳେ। Thank you friends watching this video.